ଶୁକ୍ଳର ତିଥି, ଆଷାଢ଼ ଶୁକ୍ଳର ତିଥି, ଆଖି ଲାଖି ଯାଏ ନନ୍ଦିଘୋଷେ ଦେଖି ଜଗତର ଅଧିପତି, ଜଗତର ଅଧିପତି। ଜୟ ଜଗନ୍ନାଥ। ନମସ୍କାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ। ମୁଁ ସାଇ ଦିବ୍ୟାଂଶୀ ଶତପଥୀ ଆଜିର ଏହି ପବିତ୍ର ଘୋଷଯାତ୍ରା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହଁ, ଏହା ନିରାଟ ସତ୍ୟ। ବାମନ ରୂପୀ ଆମ କଳା ସାଆନ୍ତଙ୍କୁ ରଥରେ ଦର୍ଶନ କରିବାର ସୁଯୋଗ ଲାଭ କଲେ ନା ଆଉ ପୁନର୍ଜନ୍ମ ହୁଏନି। ମାଧବ ରୂପୀ ମାନବ ଲୀଳା ରଚିବାକୁ ଚକା ଆଖିଆଟା ବେଶ ଭଲ ପାଏ। ଦେଖୁନ କେମିତି କୋଟି କୋଟି ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଲକ୍ଷ୍ମୀ ମାଙ୍କୁ ଏକା କରିଦେଇ ରାଘବ ଦାସ ମଠରେ ଟାହିଆ ଲଗେଇ ଭାଇ ଭଉଣୀକୁ ଆଗରେ ପଠେଇ ସବା ପଛରେ କେମିତି ଆସୁଛି କାଳିଆ ପହଣ୍ଡି ହେଇ। କୁହନ୍ତି, ଏଇ ପବିତ୍ର ଘୋଷଯାତ୍ରାରେ ସାମିଲ ହେବା ପାଇଁ ସ୍ୱର୍ଗରୁ ଦେବୀ ଦେବତା ଓହ୍ଲେଇ ଆସନ୍ତି। ବଡ଼ ଦାଣ୍ଡରେ ଠିଆ ହେଇ ଚକା ଆଖିରେ ଆଖି ମିଶେଇବାର ଅପୂର୍ବ ଆନନ୍ଦ ଯିଏ ନେଇଛି ସିଏ ଜାଣିଛି। ରଥର ଦଉଡ଼ିକୁ ଭିଡ଼ିବାକୁ ଛାଡ଼ି ଖାଲି ଟିକେ ଛୁଇଁବା ପାଇଁ ଭକ୍ତମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଯାଏ। ସମସ୍ତେ ଇଚ୍ଛା କରନ୍ତି ଯେ ସଂସାରର ରଥକୁ ଭିଡୁଛି, ତା ରଥକୁ ଟିକେ ଭିଡ଼ି ନେବାକୁ, ତା ଭାବରେ ଟିକେ ବୁଡ଼ି ଯିବାକୁ, ଆଉ ତା ଦାଣ୍ଡରେ ଟିକେ ଗଡ଼ି ଯିବାକୁ। ଆମ କଳା ସାଆନ୍ତଙ୍କର ଏ ନବଦିନର ଯାତ୍ରା ପ୍ରତିଟି ଓଡ଼ିଆ ଜନମାନସରେ ଏକ ନିଆରା ଭାବାବେଶ ସୃଷ୍ଟି କରିଥାଏ। ଶେଷରେ ମୁଁ ଏତିକି କହିବି, ରଥଯାତ୍ରାରେ ଭକତର ଭିଡ଼, ଶୁଭେ ଖାଲି ଝାଞ୍ଜ ମୃଦଙ୍ଗ ମାଡ଼। ସ୍ୱୟଂ ଗଜପତି ଯାହାର ସେବକ,